ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ସେଠି ବଇଛି ଏଇଠି, କାହିଁକିନା ଆମର ଏଠି ବୋଉ ଆମର ଚାହା କରୁଛି, କାହିଁକିନା ମୋତେ ବସାଯାଏ, ନହେଲେ ଉତି ଏପଟ ହେଇକି ଡାଲି ବସାଇଛି ଗ୍ୟାସ୍, ଏପଟେ ହେଇକିନା ଏଇ ଚାହା ବସା ହେଇଛି, କାହିଁକି ନହେଲେ ଉତରିକିନା ପଶିଯିବ, ଫେର ଅକଳିଆ କଥା। ସେ ନାଗି ମୁଁ କ'ଣ ଅଛି ସେ ଏଇଠି ବଇଛି ସେଇଠୁ, କାହିଁକିନା ଡାଲି ଫାଲି ରଖା ହେଉଛି, କାହିଁକିନା ଉତରି ପଶିଗଲେ ୟା ଭିତରେ ପଶିବନି, ଫାଟିବ, ଠୋଇନା ବମ୍ବରେ ଫାଟିବ, ସେଇଭଳିଆ ଫାଟିବ ପୁରା ଇଏ। କାହିଁକି ଥରେ ଫାଟିଥିଲା ବି ସେଇଟା, କାହିଁକିନା ଆଉ ଗୋଟେ ଚୁଲା ଥିଲା, ସେ ଥରେ ଫାଟିଥିଲା ବି। ସେଇଠୁ ଏବେ ମୁଁ ଏଇଠି ବଇଛି, ବୋଉ ଯାଇ କଥା ହେଉଛି ଘରେ, ମୁଁ ଏଇଠି ବଇଛି। ଏ ତ ହେଇନି ଏପର୍ଯ୍ୟନ୍ତ। ମୁଁ ଦେଖିଲା ଭିତରେ ଖଣ୍ଡ ଖଣ୍ଡ ପଡ଼ିଛି, ମୁଁ କହିଲି ବିସ୍କୁଟ ପଡ଼ିଛି, ଚାଲ ଦେଖାଉଛି କୋଉରା। ଏଇଠୁ ଟିକେ ଟିକେ ଖଣ୍ଡ ଖଣ୍ଡ ଏଥିରେ ପଡ଼ିଛି, ଛୋଟ ଛୋଟ ପଡ଼ିଛି। ମୁଁ କହିଲି ଏଇଟା ବିସ୍କୁଟ ଗୋଟେ ଗୁଣ୍ଡ ହେଇକିନା ପଡ଼ିଛି ଏଥିରେ। ମୁଁ ବର୍ତ୍ତମାନ ସେ ବାହାରେ ଠିଆ ହେଇଛି, କାହିଁକିନା ଶୋଇନା ଉଠିଲେ ବାହାରେ, ମାନେ ବାହାରେ ସବୁ ଠିଆ ହେଇ ଥଣ୍ଡା ପହଣ୍ଟିବା ଯାଇ ସବୁ ଠିଆ ହେଇଯାଏ। ଆଉ ଏବେ ସେଇଠୁ ମୁଁ ଯାଉଛି ବର୍ତ୍ତମାନ ପାଇଁ ରିଚାର୍ଜ କରିବା ପାଇଁ, କାହିଁକିନା ମୋ ରିଚାର୍ଜ ନାହିଁ। ରିଚାର୍ଜ ହେଲେ ଫେର ମୋ ଭିଡ଼ିଓ ଅପଲୋଡ଼ ହେବ। ସେଇଟା ଏବେ ମୁଁ ଯାଉଛି ବର୍ତ୍ତମାନ ପାଇଁ ରିଚାର୍ଜ କରିବା ପାଇଁ। ଆଇ ଆମର ତ ଏଠି ସକାଳୁ ଉଠି ବାସନ ଫାସନ ମାଜୁଛି, ପୁରା ଘର ନିପା ନିପି କରି ଦାଣ୍ଡ ଫାଣ୍ଡ ବାସନ ଫାସନ ମାଜୁଛି। ଏବେ ମୁଁ ଯାଉଛି ବର୍ତ୍ତମାନ ଯାଉଛି ରିଚାର୍ଜ କରିକି ପଳେଇ ଆସିବି। ଏବେ ତ ମୁଁ ବିଲରେ ଯାଉଛି। ଏଇସା ଏଠି ଭିଉ କେତେ ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି। ମୁଁ ଏ ବିଲେ ବିଲେ ପଳାଉଛି ଜଲ୍ଦି ଜଲ୍ଦି, କାହିଁକିନା ଆଗେ ତ ମୁଁ ସ୍କୁଲ, ଆଜି ତ ଆମର ସରସ୍ୱତୀ ପୂଜା ଇଆଡ଼େ। ଏଇଟା ଆଗେ ତ ମୁଁ ପଢ଼ୁଥିଲି ଯେତେବେଳେ, ସେତେବେଳେ ମାନେ ପୂଜା ଫୂଜା କରେ ସ୍କୁଲରେ ପଢ଼ୁଥିଲି ଯେତେବେଳେ, ସେତେବେଳେ ତ ଗାଧେଇ ପାଧେଇ ପୂଜାକୁ ପଳେଇଥିବୁ, ସ୍କୁଲ ପଳେଇଥିବି ପୂଜା କରିବା ପାଇଁ। ପଢ଼ା ଫଢ଼ା ପାଇଗଲା, ମୁଁ ବି କେଉଁଠି ଏମିତି ଏତେ ଓଷା କରୁନି। ସେଇଠୁ ଏବେ ତ ମୁଁ ସକାଳୁ ଯାଉଛି ବାହାରି ପଡ଼ି, ଖରା ହେଉଥିଲା, ଏବେ ଛାଇ ହେଲେ କାକର ମାକର ପଡ଼ିବା। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଟୋଟାଲ୍ ପୁରା ଓଦା ହେଇଗଲା ଟୋଟାଲ୍, ମାନେ ବିଲେଇ ବିଲେଇ ପଳେଇ ଯାଉଛି। ସେଇଠୁ ଚାଲନ୍ତୁ ଫାଷ୍ଟ ରିଚାର୍ଜ କରିଦେବା ଆଗେ। ଏବେ ତ ବର୍ତ୍ତମାନ ରିଚାର୍ଜ କରିଦେଇ ପଳେଇଲେ। ଏବେ ଯାଉଛି ତା ଘରକୁ, ଏଇ ଯାଉଛି ସେଇଠି ସେ ଚଉରା, ଏଇଠି ସବୁ ଇଏ ଅଛି, ଏଇ ଦେଖ ଖୁଣ୍ଟି ଫୁଣ୍ଟି ଆଉ ସ୍କୁଲ ଘର, ମନ୍ଦିର। ଆଉ ଏପଟେ ହେଇଛି ସେ ଦେଖନ୍ତୁ ପାଇପ୍ ଯେଉଁ ମାନେ ଟାଙ୍କି ହେଇଛି। ଏବେ ଯାଉଛି ଘରକୁ, ଚାଲନ୍ତୁ ଯିବା। ଏବେ ତ ମୁଁ ଆସି ଏବେ ଘରେ ପହଞ୍ଚି। ଏବେ ତ ଘରେ ବାପା ସବୁ ଗାଧେଇ ପଳେଇଛନ୍ତି, ବୋଉ ବି ଗାଧେଇ ପଳେଇଛନ୍ତି, ନନା ହେରିକା ଆମେ ସବୁ ଘରେ ବଇଛନ୍ତି ଏବେ। ସେଇଠୁ ଏବେ ତ ମୁଁ ଯାଉଛି ଟିକେ ବୁଲେଇଲେ ଆସିବି ସେଇଠୁ। ନେ ଠେକୁଆ ତ ଆମର ବର୍ତ୍ତମାନ କୁରକୁରି ଖାଉଛି, ନେ ଖା ଖା ଖା। ଏବେ ତ ବୋଉ ହେରିକା ଆମର ବର୍ତ୍ତମାନ ଆଳୁ ଫାଳୁ କାଟୁଛି, ଭଜା ହବ। ନନା ଗାଧେଇ ଖାଇବେ। ସୂର୍ଯ୍ୟ ଆମର ସେଠି ସାର୍ଟ ତାର ପିନ୍ଧୁଛି, ବାପା ଆମର ଭାଲେ ଗାଧେଇছে, ମୁଁ ମୋର ଠିଆ ହେଇଛି। ଆଈ କ'ଣ ବନ୍ଧ ଠେକୁଆ ପାଇଁ ଘାସ କରୁଛି, ଏବେ ଦେଖାଯାଉଥିବ ବି ସେଠି। ସେଇଠୁ ନନା ହେରିକା ସେଇଠୁ ଏବେ କାହିଁକିନା ଠେକୁଆ ସକାଳ ପା ଘାସ ଦିଆନ୍ତେ ଖାଇଥିଲେ, ଆଉ ଆଈ ଆଇଲେ ଫେରେ ଖାଇବେ ଘାସ। ହେଲା, ଏଇଟା ଖସି ଯାଇଛି ନା? ଚେନ୍ ଖସିଛି, ଚେନ୍ ବି ଚେନ୍ ପଶିଗଲେ ପଡ଼ିବୁ। ସାଇକେଲ ସହିତ ମୁଁ ବାଗେଇ ଦେଇଥିବି ହେଲା, ଆସି ନେଇଯିବୁ ହେଲା। ଯା ଯା। ମୁଁ ଯାଉଥିଲା ଓଷା, ତା ସାଇକେଲ ହିଁ ପୁରା ଟୋଟାଲ ଭାଙ୍ଗିଗଲା, ହୋଳି ଯିବେ ଫାଳେ ପୁରା କେତେ ଗୁରା ଭାଙ୍ଗି ଯାଇଛି ତା ସାଇକେଲ। ଏବେ ତା ସାଇକେଲ ବାଗେଇବି। ପୁରା ଏଠି ଭାଙ୍ଗି ଯାଇଛି ପୁରା ଟୋଟାଲ, ଚେନ୍ ବି ପୁରା ଟୋଟାଲ ଖସି ଯାଇ ତା ଭିତରେ। ଏ ସୂର୍ଯ୍ୟ ଆମର ସେ ବସିଛି, ସେ ବାଗେଇବ ବୋଲି ତାକୁ ଭାଙ୍ଗି ଯାଇଛି ନା ସୂର୍ଯ୍ୟ। ଆଜି ପାଇଁ ମୋର ବ୍ଲଗ୍ ଏତିରେ। ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।